କଂଗ୍ରେସ ଦଳର ବନ୍ଧୁମିଳନ କାର୍ଯକ୍ରମ ଅନୁଷ୍ଠିତ। ରବିବାର ଦିନ ଗୁଡାରୀ କଂଗ୍ରେସ ଦଳର 9ଟି ପଞ୍ଚାୟତ ଏବଂ ଏନ୍ଏସି କର୍ମୀ ଏବଂ ବରିଷ୍ଠ କଂଗ୍ରେସ ନେତାଙ୍କ ନେତୃତ୍ୱରେ ଗୁଡାରୀ ତୁମ୍ବୁଲୁପାଡୁ ତୁଟାରେ ଏକ ବନ୍ଧୁମିଳନ କାର୍ଯକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ମଞ୍ଚରେ ମୁଖ୍ୟ ଅତିଥି ଗୁଣୁପୁର ବିଧାୟକ ସତ୍ୟଜିତ ଗମାଙ୍ଗ, ସମ୍ମାନୀୟ ଅତିଥି ଗୁଣୁପୁର ମ୍ୟୁନିସିପାଲିଟି ଭାଇସ୍ ଚେୟାରମ୍ୟାନ୍ ସାନ ଗୌଡ଼, କଂଗ୍ରେସ ରାଜ୍ୟ ସମ୍ପାଦକ ଦୁର୍ଗାପ୍ରସାଦ ପଣ୍ଡା, କଂଗ୍ରେସର ନୀଲୁ ସାହୁ, ସୁନୀଲ ପଣ୍ଡା, କାର୍ଯ୍ୟକାରିଣୀ ଜିଲ୍ଲା ସଭାପତି ଶ୍ରୀ ମଙ୍ଗରାଜ ଗୁଡାରୀ, ବ୍ଲକ ସଂସଦ ପ୍ରତିନିଧି ଏବଂ ଏନ୍ଏସି ପ୍ରତିନିଧି ପି ବାବୁରାଓ ଏବଂ ଏସ୍ ମିନକେଶ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ପରେ ପରିଷଦ ଏବଂ ବ୍ଲକର କିଛି ମାନ୍ୟଗଣ୍ୟ ବ୍ୟକ୍ତି ମାନେ ଉପଢୌକନ ଏବଂ ଫୁଲତୋଡ଼ା ଦେଇ ସମସ୍ତ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ପ୍ରଥମେ ଶ୍ରୀ ଗମାଙ୍ଗ କଂଗ୍ରେସର ସମସ୍ତ କର୍ମୀ ନେତା ଏକଜୁଟ ହୋଇ ଦଳକୁ ସୁଦୃଢ଼ କରିବା ସହ ଆଗାମୀ ପଞ୍ଚାୟତ ନିର୍ବାଚନରେ ପୂର୍ଣ୍ଣ ବହୁମତ ବିଜୟ କରିବା ସମସ୍ତ କର୍ମୀମାନଙ୍କର ଦାୟିତ୍ୱ ବୋଲି କହିଥିଲେ। ପରେ ଶ୍ରୀ ଗୌଡ଼ ଏବଂ ଶ୍ରୀ ପଣ୍ଡା କହିଲେ ଯେ କଂଗ୍ରେସର ଗଡ଼ ଥିଲା ଗୁଡାରୀ। ଆଜି ଆପଣଙ୍କ ସହଯୋଗରେ ଗୁଡାରୀ କ'ଣ ସମ୍ପୂର୍ଣ୍ଣ ରାୟଗଡ଼ା ଜିଲ୍ଲାକୁ କଂଗ୍ରେସ ତାର ହାତ ସାହାଯ୍ୟରେ ପୋଛି ଦେଇଛି ବୋଲି କହିଥିଲେ। ମଞ୍ଚରେ ଅନ୍ୟ ଅତିଥିମାନେ କଂଗ୍ରେସ ସୁଦୃଢ଼ କରି ଆଗକୁ ବଢ଼ିବା ପାଇଁ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମ ଶେଷରେ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଇଥିଲେ ଗୁଣୁପୁର ବିଧାୟକ ସତ୍ୟଜିତ ଗମାଙ୍ଗ। ଭୋଜନ ବ୍ୟବସ୍ଥା ସହ କାର୍ଯ୍ୟକ୍ରମ ଶେଷ କରାଯାଇଥିବା ଜଣାପଡ଼ିଛି।
ମୋ ନାମ ସତ୍ୟଜିତ ଗମାଙ୍ଗ, ବିଧାୟକ ଗୁଣପୁର। ଆମ ନୂତନ ବର୍ଷ ଆନୁକୂଲ୍ୟରେ ଆଜି ଆମ କଂଗ୍ରେସ ପରିବାର ଗୁଡାରୀ ତରଫରୁ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛି। ଏଥିରେ ଆମର ହଜାର ହଜାର ସଂଖ୍ୟକ କଂଗ୍ରେସ କର୍ମୀ, ସମସ୍ତ ସରପଞ୍ଚ, ସମିତି ସଭ୍ୟ, ତା ବାଦ ବ୍ଲକ ଚେୟାରମ୍ୟାନ୍ ଏବଂ ସୁଦୂର ରାୟଗଡ଼ାରୁ ଆସିଥିଲେ ଆମ ଜେନେରାଲ ସେକ୍ରେଟାରୀ OPCC, ତା ବାଦ ଆମର ଗୁଣପୁରରୁ ଆସିଥିଲେ ମ୍ୟୁନିସିପାଲିଟି ଉପାଧ୍ୟକ୍ଷ ମହୋଦୟ, ସବୁ ଆସିଥିଲେ। ସମସ୍ତଙ୍କ ଗହଣରେ ମିଶି ଆଜି ଆମର ଏଠି ବନ୍ଧୁମିଳନ କାର୍ଯ୍ୟକ୍ରମ ହେଇଥିଲା। ଏହି ବନ୍ଧୁମିଳନ କାର୍ଯ୍ୟ ଲାଗିଲା ଯେ ଆଗାମୀ ଭବିଷ୍ୟତ ପାଇଁ ବୋଲିକି ଆମର ଯେଉଁ କଂଗ୍ରେସର କେମିତି ରଣନୀତି ରହିବ, ପଞ୍ଚାୟତ ଇଲେକ୍ସନ୍ ଆଉ ରହିଲା ଆମର NAC ଇଲେକ୍ସନରେ କେମିତି ରଣନୀତି ରହିବ, ତା ଉପରେ ତ ମଧ୍ୟ ଆଲୋଚନା ହେଇଥିଲା। ବହୁତ ଖୁସି ଲାଗିଲା ଯେ ଆମର ହଜାର ହଜାର ସଂଖ୍ୟକ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେବି, ଯେଉଁହେତୁ କି ତାଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏଇ ଇଏରେ ମୁଁ ଏଠି ଆସିଛି ଏବଂ ବିଧାୟକ ହିସାବରେ ଆପଣଙ୍କ ମଧ୍ୟ ଉପସ୍ଥିତ ଅଛି। ନିର୍ବାଚନ ପୂର୍ବରୁ ମଧ୍ୟ ଏଇ ଇଲେକ୍ସନ୍ ପ୍ରଚାର ସମୟରେ ମୁଁ ଆସିଥିଲି। ଆସିଲା ଭିତରେ ଯେଉଁ ବଂଶଧାରା କଲୋନୀର ଯେଉଁ ପଟ୍ଟା ଗୁଡ଼ାକ ନଥିଲା, ସମସ୍ୟା ଥିଲା, ସେଟା ସମସ୍ୟା ସବୁ ଗୁଡ଼ାକ ଆମେ ଯେଉଁ HNUDର ମିନିଷ୍ଟରଙ୍କ ସହିତ ଆଲୋଚନା କରିଛୁ, ଲେଖିକି ଦେଇଛୁ। ସେମାନେ ମଧ୍ୟ ଆମକୁ ଆଶ୍ୱାସନା ଦେଇଛନ୍ତି, ଯଥାଶୀଘ୍ର ୟାର ଗୋଟେ ସମାଧାନ କରାଯିବ। ତା ବାଦ ମଧ୍ୟ କଲେକ୍ଟରଙ୍କୁ ମଧ୍ୟ ଜଣାଯାଇଛି ଯେ କେମିତି ଆମର ଗୁଡାରୀ ଅଞ୍ଚଳର, ତା ବାଦ ଆମ ଗୁଣପୁର ଅଞ୍ଚଳର ପାଖରେ SP ଗୁଡ଼ାର ମଧ୍ୟ ସେମ୍ ସମସ୍ୟା ରହିଛି, ପଟ୍ଟା ପାଇନାହାନ୍ତି ଦୀର୍ଘଦିନ, ଯେଉଁଟା ବିସ୍ଥାପିତ ହେଇକି ଥିଲେ ମାନେ ଆମର ବନ୍ୟା ପରେ, ସେମାନଙ୍କୁ ପଟ୍ଟାର ଆବଶ୍ୟକ ଅଛି, ଯେଉଁଦ୍ୱାରା କି ସେମାନେ ଯେଉଁ PM ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ମଧ୍ୟ ପାଇପାରିବେ। ନିଶ୍ଚୟ ଭାବେ ସେ ଉପରେ ମଧ୍ୟ ଚାଲିଛି, ଯଥାଶୀଘ୍ର କେମିତି ହେଇପାରିବ ତା ଉପରେ ମଧ୍ୟ ଆମେ କାର୍ଯ୍ୟକାରୀ।
425ଟା ପଟ୍ଟା କ'ଣ କଲେକ୍ଟର ପାଖରେ ପଡ଼ିଛି ବୋଲି ଶୁଣିଲି ସାର୍।
ହଁ, ସେଇଟା ଏନ୍ଏସିରୁ ଅଲରେଡ଼ି ଆମେ ଲେଖି ଟୋଟାଲ୍ ଲେଖିକି ଦେଇଛୁ।
ସେଇଟା ଏନ୍ଏସିରୁ ଯାଇଛି।
ମୋ ପାଖରେ ତ ସେ ଇଏ ରେକର୍ଡ଼ ବି ଅଛି, ମୁଁ କହିଦେବି ଡିଟେଲଟା ଆପଣଙ୍କୁ ମଧ୍ୟ ମୁଁ ଦେଇଦେବି। ସେଇଟା କେମିତି ମିନିଷ୍ଟର ସହିତ ମଧ୍ୟ ଆଲୋଚନା କରିଛୁ, ର ସବୁ ଡିପାର୍ଟମେଣ୍ଟ ବାଲା ସହିତ ମଧ୍ୟ ଆଲୋଚନା କରିଛୁ, କେମିତି ଆପଣଙ୍କର ଗୁଡାରୀ ଆଉ ରହିଲା ଗୁଣପୁର SP ଗୁଡ଼ାର ମଧ୍ୟ ସେ ସମସ୍ୟା ରହିଛି, କେମିତି ହେଇପାରିବ ତା ଉପରେ ଆମେ ଆଲୋଚନା କରିଛୁ।
ଆଉ ଏବେ ପଞ୍ଚାୟତ ଇଲେକ୍ସନ ତା ବିଷୟରେ କ'ଣ କହିବେ ସାର୍, ପଞ୍ଚାୟତ?
ନିହାତି ଭାବରେ ଯେଉଁ ମାହୋଲ ଦେଖୁଛି, ହଜାର ହଜାର ସଂଖ୍ୟକ କଂଗ୍ରେସ କର୍ମୀ ଅଛନ୍ତି, ପଞ୍ଚାୟତ ଇଲେକ୍ସନ ତ ନିଶ୍ଚୟ ଭାବେ ଆମେ କଂଗ୍ରେସ ଦଖଲ କରିବୁ। ଆମେ ବିଟି କଂଗ୍ରେସ ଚେୟାରମ୍ୟାନ୍। ଧନ୍ୟବାଦ।
Thank you sir.
ଗୁଡ଼ାରୀରୁ ଲୋକନାଥଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।